ଜମି ବାଡ଼ିକୁ ନେଇ ଦେଖାଦେଇଛି ବିବାଦ। ଏହାର କୌଣସି ଆପୋଷ ସମାଧାନ ହୋଇପାରି ନଥିବା ବେଳେ ଜମିର କ୍ରୟ ମୂଲ୍ୟ ନେଲା ପରେ ବି ପଡ଼ୋଶୀ ଭାଇମାନେ ଚଞ୍ଚକତା କରି ଶଶଧର ନାୟକ ଓ ସୁବଳ ନାୟକଙ୍କୁ ସେଥିରୁ ବଞ୍ଚିତ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି।
ଏଠି ମୁଁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଯେଉଁ ଆମ ଜେଜେମା ନାଁରେ ଯେଉଁ 28 ଡିସମିଲ୍ ଜାଗା ଥିଲା, ସେଠି ଆମ ଯେଉଁ ବଡ଼ ବାପା, ଦାଦା, ଖୁଡ଼ିଙ୍କ ନାଁରେ ଯେଉଁ କରିଦେଇଛନ୍ତି, କିନ୍ତୁ ସେ ଜାଗା ସମସ୍ତଙ୍କ ଭାଗ ହିସାବରେ ଘର ହେଇଥିଲା। ଭାଗ ହେଲା ପରେ ଯେଉଁ ଆମ ବାପାଙ୍କ ଭାଗ ଯେତିକି ପଡ଼ିଥିଲା, ସେ ଜାଗାରେ ବାପା ଘର କରିଥିଲେ। କିନ୍ତୁ ସେ ଘର ଜାଗାରେ ଯେଉଁ ଜେଜେମାଙ୍କର ଯେଉଁ 28 ଡିସମିଲ୍ ତାରି ମଧ୍ୟରେ ଥିଲା। କିନ୍ତୁ ଟୋଟାଲ ଜାଗା ଉପରେ ଭାଗ ଯେତେବେଳେ ହେଲା, କିନ୍ତୁ ତାରି ଭିତରେ ଆମ ବାପାଙ୍କର ଭାଗରେ ରହିଯାଇଛି ସେ ଯେଉଁ ଜେଜେମାଙ୍କର 28 ଡିସମିଲ୍। ତ ସେ ଜାଗାରେ ଯେତେବେଳେ ଆଗରୁ ସେମାନେ ଯଦି ଅଲଗା ଭାଗ କରିଦିଅନ୍ତେ, ଆମେ ସେ ଜାଗାରେ ଘର କରିନଥାନ୍ତୁ। କିନ୍ତୁ ଆମେ ବହୁତ ଦେନା କରଜ କରିକିରି ଆମେ ସେ ଜାଗାରେ ଘର କରିଛୁ। ଯେଉଁ RI report ଦେଇଛନ୍ତି ଘର ନାହିଁ, ତ ମୁଁ ପ୍ରଶାସନକୁ ଏଠି ରିକ୍ୱେଷ୍ଟ କରିବି, ଆପଣ ଆସିକି ଯାଞ୍ଚ କରନ୍ତୁ ଏ ଜାଗାରେ ଘର ଅଛି କି ନାହିଁ। ଏମିତି ଯଦି କରିବେ, ତାହେଲେ ଆମେମାନେ କେଉଁଠିକି ଯିବୁ? ଆମେମାନେ କେମିତି ବଞ୍ଚିବୁ? ବାପାଙ୍କର ଆସି ହେଲା 50, 55, 60 ବର୍ଷ ହେଲାଣି। ଯଦି ଏ ବର୍ଷ ଦେନା କରଜ କରିକି ଯଦି ଘର କରିଛନ୍ତି, ସେ ଘର ମାନେ ଆମେ କୁଆଡ଼େ ଯିବୁ? ସେ ଘର ଭାଙ୍ଗିବେ, ଆମେ କେଉଁଠି ରହିବୁ? ଯଦି ଆମର ନିଜ ସମ୍ପର୍କୀୟ, ନିଜ ରକ୍ତର ଯଦି ଆମେ ଆମ ପ୍ରତି ଯଦି ଅନ୍ୟାୟ କରେ, ତାହେଲେ ଆମେ ଇଏ ସମାଜରେ ବଞ୍ଚିବୁ କେମିତି? ତ ମୁଁ ଏଠି ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଯେ ଆମକୁ ଗୋଟେ ନ୍ୟାୟ ଦିଆଯାଉ।
କ'ଣ ହେଇଛି?
ମୁଁ କହିବା କଥା ବହୁତ ଯେ ମୁଁ ତାଙ୍କୁ ଜାଗା କରିଦେଲା, ସେଇ ଜାଗାରେ ପଟାକା ଟିକେ ଅଟକାଉ। ମାମୁଁ ଘରେ ଜାଗା ଦେଇଥିଲା, ଆମେ ସମସ୍ତେ ପଞ୍ଚାୟତ ବସିକିରି ଆମେ ଡିସକସ୍ କଲୁ। ଆମେ କହିଲୁ, ତମେ ଯେତେ ନେବା କଥା ସେଇଦିନ ଡିସକସ୍ କଲନି। ତାପରେ ପରେ ଆମେ ପଇସା ଦେନା କଲୁ, ଯାହା କଲୁ, ଆମେ ଟଙ୍କା ଦେଲୁ। ସେ ଭାଇ ବି ଟଙ୍କା ବାଡ଼ି ବିକି ଟଙ୍କା ଦେଇଛି। ତାପରେ ସେମାନେ କହିଲା ମୁଁ ଆମେ ନେବୁନି, ସାଇନ୍ ମାରି ଦେଇଛି। ତାପରେ କିଛି ଦିନ ଟଙ୍କା ଦେବେ, ଏଇ ଜାଗା ଅଟକେଇଲା। ପୁଣି ବିଚାର ହେଲା, 6 ମାସ ବିତିଗଲା, 6 ମାସ ବି ଟଙ୍କା ଦେଲାନି। ମାମୁଁ ମୋର କହିବା କଥା, ବାପା ଜାଗା ନେବନି, ନହେଲେ ମୁଁ ମରିଯିବି, କାହିଁ ବୁଢ଼ା କାଳେ ମୁଁ ଅଫିସ। ସେଇ ହେଲା ଯେ ମାମୁଁକୁ କହିଲେ ତ ମାମୁଁ କହିଲା ଏ କର ଦେନା ଅଛି କେତେ 15,000, 15,000 ଟଙ୍କା ଲୋନ୍ ସୁଝିଲା। ତାପରେ ଟଙ୍କା ଦେଇକି ମାମୁଁ କହିଲା ଚାଲ ଲିଷ୍ଟ କରାଯିବ। ଆମର ଏଇଠି କ'ଣ ଭୁଲ ହେଲା? ତାଙ୍କ ବସିଲୁ ମିଟିଂ ନେଇକିରି, ଆମର ଏଇଠି କ'ଣ ଭୁଲ ହେଲା ଆପଣ ଇଏ କରନ୍ତୁ, ସେଇ ପଟା ଟିକେ ଅଟକାନ୍ତୁ, ମୋର ଏତିକି ଅନୁରୋଧ ସରକାର।
ତମ ପିଲା କ'ଣ?
ଆଜ୍ଞା?
ତମର ପିଲା କ'ଣ? ତମର ପୁଅ ଝିଅ?
ପୁଅ ତିନି ଜଣ, ମାର ଝୁଅ ନାହିଁ। ଆମ ପାଞ୍ଚ ଭାଇ, ସାନ ଭାଇ ମରିଯାଇଛି।
ଆଜି 30-40 ବର୍ଷ ତଳେ ଆମେ ଏକାଠି ରହିଲା ଭିତରେ ଆମେ ସେତେବେଳେ ଛୋଟ ଛୋଟ ନେଇଥିଲୁ ଗୋଟେ 2500 ଟଙ୍କା ଦେଇକି 50 ଡିସମିଲ୍ ମାମୁଁ ପାଖରୁ। ତେଣୁକରି ସେ ରେଜିଷ୍ଟ୍ରି ହେବ, ରେଜିଷ୍ଟ୍ରି ହେବ, ରେଜିଷ୍ଟ୍ରି ହେବ, ଆମ ସାଙ୍ଗରେ ବହୁତ ଦିନ ଖେଳି ଚାଲିଲେ। ତାପରେ ଏଇ ବର୍ଷ ସେ ଆମକୁ ବସେଇକିରି ଡକେଇକିରି ଡିମାଣ୍ଡ କଲେ, ଲକ୍ଷେ ଟଙ୍କା ଆମକୁ ନଦେଲେ ଆମେ ରେଜିଷ୍ଟ୍ରି କରିପାରିବୁ ନାହିଁ। ସେଠୁ ଆମେ ଭଦ୍ରଲୋକ ଡକେଇଲୁ, ସରପଞ୍ଚ ଡକେଇଲୁ, ନମିନି, ଗାଁ ଭଦ୍ରଲୋକ ସମସ୍ତଙ୍କୁ ଡକେଇକିରି ଆଲୋଚନା ହେଲା। ଆଲୋଚନା ହେଲା ଭିତରେ ଭଦ୍ରଲୋକ କହିଲେ, ତୁମର ସେ ଯେଉଁ ନେଇଥିଲା ଜାଗା କ'ଣ ପ୍ରମାଣ ଅଛି? ମୁଁ କହିଲି, ସାର୍, ପ୍ରମାଣ ଦେଇଥିଲେ ଯେ, କିନ୍ତୁ ସେ ପ୍ରମାଣଟା ଆମର 99 ବାତ୍ୟାରେ ଭାସି ଯାଇଛି। ନା, ତାହେଲେ ଆମେ କିଛି କହିପାରିବୁ ନାହିଁ। ତାପରେ ସେ ଡିମାଣ୍ଡ କଲେ ଯେ ଲକ୍ଷେ ଟଙ୍କା ନଦେଲେ ଆମେ ରେଜିଷ୍ଟ୍ରି କରିପାରିବୁ ନାହିଁ। ସେଠୁ ଗୋଡ଼ ହାତ ଧରିକିରି ଆମେ ସେଟାକୁ 80,000 ଟଙ୍କାରେ ଫାଇନାଲ୍ କଲୁ। ଫାଇନାଲ୍ କଲା ଭିତରେ ଆମେ ପାଞ୍ଚ ଭାଇ ଡାକିଲୁ ସମସ୍ତଙ୍କୁ, ସାନ ଭାଇ ନାହିଁ, ତା ପୁଅକୁ ଡାକିଲୁ। ଡାକିଲା ଭିତରେ ସେ ସମସ୍ତେ କହିଲେ, ଆମେ କେହି ନେବୁନୁ, ତେମେ ତମ ଦୁଇ ଜଣ ନିଅ। ସେମାନେ ବି
ଦି ଭାଇ, ଦି ଭାଇ କୋଉ ଦି ଭାଇ କ'ଣ ନାଁ?
ଆମ ଶଶଧର ନାୟକ, ସୁବଳ ନାୟକ, ଏ ଦୁଇ ଭାଇ ତମେ ନିଅ। ସେମାନେ ମଧ୍ୟ ପଞ୍ଚାୟତ ଏ କାଗଜରେ ଲେଖିଦେଇଛନ୍ତି ଯେ ସେ ଦୁଇ ଜଣ ରେଜିଷ୍ଟ୍ରି ହିଁ କରିବେ। ଆମେ ବି ତାଙ୍କୁ ନେଇକରି ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ କିଛି ଦିନ ପରେ ସେମାନେ ବାହାରିଲେ ଯେ ଇଏ ବୋଉକୁ ଶିକାଶିକି କରି, ବୋଉ ମୁଣ୍ଡ ଠିକ୍ ନାହିଁ, ବୟସ ହେଲାଣି, 80-90 ବର୍ଷ ବୟସ ହେଲାଣି, ତେଣୁ ବୋଉକୁ ଶିକାଶିକି କରି ସେମାନେ ନେଇକରି ରେଜିଷ୍ଟ୍ରି କରିଛନ୍ତି। ତେଣୁ ଆମର ବିନୀତ
ସେ ଯେ ରେଜିଷ୍ଟ୍ରି କରିଛନ୍ତି, କ'ଣ ନାଁ ସବୁ?
ତାଙ୍କ ନାଁ ହେଉଛି ଶଙ୍କର ନାୟକ, ସୁଭାଷ ନାୟକ ଆଉ ଆମ ଚମ୍ପାବତୀ ନାୟକ, ସାନ ଭାଇ ସ୍ତ୍ରୀ ନାଁରେ, ତିନି ଜଣ ନାଁରେ ଗୋଟିଏ କବଲା ହେଇଛି। ଆମେ ଯାଇକି ଦେଖିଥିଲୁ କବଲା ଅଫିସରେ, ଗୋଟିଏ କବଲା ହେଇଛି। ତେଣୁକରି ସେ କବଲା କେମିତି ବନ୍ଦ ହେବ, ପଟା କେମିତି ବନ୍ଦ ହେବ, ଆମେ କେମିତି ସ୍ୱ ବିଚାର ଆମେ ପାଇବୁ, ସେତିକି ଆମେ ଅନୁରୋଧ, ଆଉ କିଛି ନାହିଁ।
ଏଠି ବି
RI report ଦେଇଛନ୍ତି ଘର ନାହିଁ। ଯେଉଁ ସବ୍ ଅଫିସର ଆମେ ଯାଇକି ପଚାରିଲୁ, ଆମେ ତାକୁ ଲକ୍ କରିଥିଲୁ, ତାଙ୍କୁ ଯାଇକି ସାର୍ଙ୍କୁ ପଚାରିଲୁ, ସାର୍ କ'ଣ ନା ଏ ଜାଗା ରେଜିଷ୍ଟ୍ରି ହେଇପାରିବ ନାହିଁ। ତାଙ୍କ ପାଖରୁ ପଇସା ପତ୍ର ନେଉ, ଯାହା କରୁ ଆମେ ଜାଣିନୁ। ଅଧଘଣ୍ଟା ପରେ ଫେର ଗଲା ବେଳକୁ ସେ କହିଲା, ନାହିଁ, ସେ ଜାଗା ରେଜିଷ୍ଟ୍ରି ହେଇପାରିବ। ସାର୍, କେମିତି ଯଦି ରେଜିଷ୍ଟ୍ରି ହେଇପାରିବ ତାହେଲେ ଆମକୁ ଗୋଟେ ନୋଟିସ୍ ଦିଅନ୍ତୁ, 8 ଦିନ ସମୟ ଦିଅନ୍ତୁ, ନହେଲେ 2 ଦିନ ସମୟ ଦିଅନ୍ତୁ। ନା, ଜମେ ସମୟ ଦିଆହେବନି, ଆଜି ହିଁ ରେଜିଷ୍ଟ୍ରି ହେବ। ସେ ରେଜିଷ୍ଟ୍ରି କରିଛନ୍ତି। ଆଉ ଦରଖାସ୍ତ ଦେଇଛୁ, ତହସିଲରେ ବି ଦରଖାସ୍ତ ଦେଇଛୁ ଏ ବିଷୟରେ।
ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ହରିଶପୁର ପଞ୍ଚାୟତର ହରିଶପୁର ଗ୍ରାମରେ, ଯାହାକୁ ନେଇ ଏକ ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି ଶଶଧର ନାୟକଙ୍କ ପରିବାର। ପୂର୍ବରୁ 60 ଡେସିବେଲର ଏକ ଜମିକୁ ସେତେବେଳର ମୂଲ୍ୟ ହିସାବରେ 6500 ଟଙ୍କାର କ୍ରୟ ବିକ୍ରୟ ମୂଲ୍ୟ ଦେଇଥିଲେ। ପରେ ଜମିର ମୂଲ୍ୟ ବୃଦ୍ଧିକୁ ନେଇ ପୁଣି ଧାର କରଜ କରି 80,000 ଟଙ୍କା ମଧ୍ୟ ଦେଇଥିଲେ। ଏନେଇ ଗ୍ରାମରେ ଏକ ପଞ୍ଚାୟତ ନାମାରେ ଲିଖିତ ଆକାରରେ ଏହାର ସମାଧାନ ହୋଇଥିଲା। ବର୍ତ୍ତମାନ ସରପଞ୍ଚ ପାର୍ବତୀ ଗୁଡ଼ିଆଙ୍କ ମଧ୍ୟସ୍ଥତାରେ ଏହାର ସମାଧାନ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ଏହାକୁ ଅସ୍ୱୀକାର କରୁଥିବା ବେଳେ ଜମିକୁ ଚଞ୍ଚକତା ପୂର୍ବକ ଅନ୍ୟ ନାମରେ କରାଇ ଦେବାକୁ ନେଇ ବଢୁଛି ସନ୍ଦେହ। ଦୁଃଖରେ ଭାଙ୍ଗି ପଡ଼ିଥିବା ଶଶଧରଙ୍କ ପରିବାର ଏବେ ନ୍ୟାୟ ଅପେକ୍ଷାରେ। ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।